ମୋ ନାଁ ସସ୍ମିତା ମହାନ୍ତି।
ଆଜି ଆପଣ ଯେଉଁ ଶୋ ଦେଖିଲେ, କ'ଣ କେମିତି ଅନୁଭୂତି ଆପଣଙ୍କର?
ବହୁତ ସୁନ୍ଦର ଉପଲବ୍ଧି। ମାନେ ଏଇସବୁ ପ୍ରକାରର ଶୋ ଆମେ କେବଳ ଯାହା ଟିଭିରେ ଦେଖିବା ପାଇଁ ସମର୍ଥ ହେଉଥିଲୁ, ଆଜି ସାମ୍ନାରେ, ଆଖି ସାମ୍ନାରେ ଏଇ ଯେଉଁ ସୂର୍ଯ୍ୟକିରଣ ଏରୋବାଟିକ୍ ଟିମ୍ ଦ୍ୱାରା ଏଇ ଯେଉଁ ଶୋଟା କରାହେଲା, ଏତେ ସୁନ୍ଦର ଲାଗୁଥିଲା। ବହୁତ ପାଖରୁ ସେମାନେ ବିଭିନ୍ନ ପ୍ରକାରର ସେପ୍ରେ ସବୁ ଶୋ କରୁଥିଲେ। ଖୁବ୍ ସୁନ୍ଦର ଉପଲବ୍ଧି, ବହୁତ ଭଲ ଲାଗିଲା। ପୁରୀ ପାଇଁ ଏଇଟା ତ ଗୋଟେ ନୂଆ ଜିନିଷ।
ପାଗ ଏମିତି ଥିଲା?
ହଁ, ଏଇ ଯେଉଁ ପାଗ ଏମିତି ଥିଲା, ଆମେ ଭାବୁଥିଲୁ, ଡାଉଟ୍ରେ ଥିଲୁ ଯେ ଏଇଟା ହେବ କି ନ ହେବ ବୋଲି। କିନ୍ତୁ ଯେତେବେଳେ ଆମକୁ ସୂଚନା ମିଳିଲା ଯେ ହେବାକୁ ଯାଉଛି ବୋଲି, ଆମେ ବହୁତ ଶୀଘ୍ର ଆସିକି ଜଏନ୍ କରିଥିଲୁ ଦେଖିବା ପାଇଁକି। କାରଣ ଏଇଟା ଯଦି ଦେଖି ନ ପାରିଥାନ୍ତୁ, ତାହେଲେ ଗୋଟେ ବହୁତ ବଡ଼ ଚାନ୍ସ ଆମେ ମିସ୍ କରିଦେଇଥାନ୍ତୁ ବୋଲି ଭାବୁଛୁ। କାରଣ ବହୁତ ସମୟରେ ଆମକୁ କେବଳ ଟିଭିରେ ହିଁ ଜାନୁଆରୀ 26 ବେଳେ ଏଇସବୁ ଜିନିଷ ଗୁଡ଼ାକ ଦେଖିବାକୁ ମିଳେ, କିନ୍ତୁ ସେଇଟାକୁ ଏତେ ପାଖରୁ ଏତେ ସୁନ୍ଦର ଭାବରେ ଆମେ ଦେଖିପାରିବୁ, ଉପଭୋଗ କରିପାରିବୁ, ଏଇ ପ୍ରକାରର ବିଶ୍ୱାସ ନଥିଲା। ବହୁତ ଭଲ ଲାଗିଲା।
ଦେଖନ୍ତୁ, ଭୁବନେଶ୍ୱର ପରେ ଆଜି ପୁରୀରେ ଏୟାର ସୋ କରାହେଇଛି ଏବଂ ଯଦି କହିବା ପାଗ, ଖାସ କରିକି ମେଘାଚ୍ଛନ୍ନ ପାଗ ଥିଲା, ସେଥିପାଇଁ ସମସ୍ତଙ୍କ ଆଶଙ୍କା ଥିଲା ପ୍ରୋଗ୍ରାମ ହେଇପାରେ ନ ହେଇପାରେ। କିନ୍ତୁ ଯାହା ବି ହେଉ ପ୍ରୋଗ୍ରାମ ହେଇଛି। ସିଧାସଳଖ ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ସମସ୍ତ ଦର୍ଶକମାନେ ରୁଣ୍ଡ ହେଇକରି ଏୟାର ସୋର ଭରପୁର ମନୋରଞ୍ଜନ କରିଥିଲେ। ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଗଞ୍ଜାମର ଯିଏକି ଅଛନ୍ତି ଦର୍ଶକ, ସିଏ ଆସିକି ଏଠିକାର ପହଞ୍ଚିଛନ୍ତି। ଆଜ୍ଞା, ଆପଣଙ୍କ ଫାଷ୍ଟ ଆପଣଙ୍କୁ ନ୍ୟୁଜ୍ ପରିବର୍ତ୍ତନକୁ ସ୍ୱାଗତ କରିବି। ଆପଣଙ୍କ ପରିଚୟ ଦିଅନ୍ତୁ, କ'ଣ ଆପଣଙ୍କର ଅନୁଭୂତି ରହିବ ଆଜି ଦେଖିଲେ?
ରାଜ୍ୟପାଳ ପ୍ରକୃତି ବନ୍ଧୁ ତଥା ଦେବଦୂତ ପୁରସ୍କାର ପ୍ରାପ୍ତ ଏ ବ୍ରହ୍ମାନନ୍ଦ ଆଚାରୀ, କବି ସୁଜନର ଗଞ୍ଜାମ ଜିଲ୍ଲା ଆଉ ବ୍ୟାଚୁଲର ରହିଛି ଏଇ ଦେଶ ସେବା କରିବା ପାଇଁ। ତ ଏୟାର ଫୋର୍ସ ଯେଉଁ ମୁଁ ଦେଖିବା ପାଇଁ 2 ବର୍ଷ ତଳେ ମନ କରିଥିଲି, କଟକରେ ହେଇଥିଲା, ଦେଖିପାରିଲିନି। ଭୁବନେଶ୍ୱର ମଧ୍ୟ 16 ତାରିଖ ଦେଖିପାରିଲିନି। ତେଣୁ ଜଗନ୍ନାଥ ଧାମରେ ଦେଖିବା ପାଇଁ ମୁଁ 200ରୁ 300 କିଲୋମିଟର ଦୂର ପର୍ଯ୍ୟନ୍ତ ଆସିଛି ଆଉ ବହୁତ ମଜା ଉଠେଇଲି। ଆଉ ଦୃଢ଼ ବିଶ୍ୱାସ ହେଲା ଯେ ଭାରତ ବିଶ୍ୱରେ ବିଜୟ ବାନା ଉଡ଼େଇବ ଆଉ ଆର ଦକ୍ଷତା ପ୍ରତିପାଦନ କରି ଆଉ ବାୟୁ ଶତ୍ରୁକୁ ରକ୍ଷା କରିପାରିବ।
ଆପଣ ଦେଖିପାରୁଥିବେ ମୁଣ୍ଡରେ ଲଗେଇନ୍ତି, ଏରୋପ୍ଲେନ୍ର ଚିତ୍ର ଲଗେଇନ୍ତି।
ସାର୍, ଆମର ବାୟୁସେନାକୁ ଉତ୍ସାହିତ କରିବା ପାଇଁ ଏବଂ ଭାରତୀୟ ଦେଶପ୍ରେମରେ ସମସ୍ତଙ୍କୁ ସାମିଲ ହେବା ପାଇଁ ମୁଁ ନିବେଦନ କରିବା ପାଇଁ ଆଉ ଦେଶପ୍ରେମରେ ହଜିବା ମଜିବା ପାଇଁ ମୁଁ ଚେଷ୍ଟା କରୁଛି ଆଉ ଉତ୍ସାହିତ କରିବା ପାଇଁ।
ନିହାତି ଭାବରେ ଶୁଣୁଥିଲେ, ଏ ଯେଉଁ ଅଛନ୍ତି ଦର୍ଶକ ଅଛନ୍ତି ଗଞ୍ଜାମରୁ, ସିଏ ଆସିଛନ୍ତି ଏତେ ବାଟରୁ ଆସିକିରି ଜଗନ୍ନାଥ ଧାମରେ ଏୟାର ସୋ ଦେଖିବା ପାଇଁ ତାଙ୍କର ଇଚ୍ଛା ଥିଲା। ନିହାତି ଭାବରେ ଆମେ କିଛି ଦର୍ଶକଙ୍କ ସହିତ ଆମେ ପ୍ରତିକ୍ରିୟା ରଖିବା। ଆସନ୍ତୁ, ପଛ କରି ଏଠି। ନିଶ୍ଚିତ ଭାବରେ ଆମ ଯୁବକମାନେ ଭାଇମାନେ ଅଛନ୍ତି ଆମ ସହିତ, କିଛି ପ୍ରତିକ୍ରିୟା ଦେବେ, କ'ଣ ତାଙ୍କର ଅନୁଭୂତି ରହିବ ଆଜି ଯେଉଁ ପୁରୀରେ ଏୟାର ସୋ କରାଗଲା, ତାଙ୍କର ଅନୁଭୂତି ସିଧାସଳଖ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆପଣଙ୍କୁ ନ୍ୟୁଜ୍ ପରିବର୍ତ୍ତନକୁ ସ୍ୱାଗତ। ଆପଣଙ୍କ ଫାଷ୍ଟ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସତ୍ୟବ୍ରତ କର, ମୁଁ ଜଟଣୀରୁ ଆସିଛି। ମୁଁ ଆଜି ଆସିଥିଲି ପୁରୀ ବୁଲିବା ଲାଗି। ଆମେ ଯାହା ବି ଦେଖିଥିଲେ ଜାନୁଆରୀ 26ରେ, ଆମେ ଯାହା ଦେଖୁଥିଲୁ ଖାଲି ଯାହା ଉପରେ ଦିଲ୍ଲୀରେ ଯାହା ଦେଖିବାକୁ ମିଳୁଥିଲା କି ଇଣ୍ଡିଆର ସବୁ ମାନେ ଯେଉଁ ଇଣ୍ଡିଆର ଯେଉଁ ବାୟୁସେନା ମାନେ କେମିତି ବି କ'ଣ କରିକି ତାଙ୍କର ପ୍ଲେନ୍କୁ ଚାଳକ କରୁଛନ୍ତି। ଆଜି ଆମେ ଆସିଥିଲୁ ପୁରୀ ବୁଲିବାକୁ। ପୁରୀରେ ଦେଖିଲୁ, ଆଜି ବହୁତ ବଢ଼ିଆ ଲାଗିଲା ଏୟାରଫୋର୍ସ। ଆଉ କ'ଣ କହିବି, ବହୁତ ବହୁତ ଖୁସି ଲାଗିଲା। ଭାରତ ମାତା କି ଜୟ।
ନିହାତି ଭାବରେ ଆପଣ ଦେଖୁଥିଲେ ପୂର୍ବରୁ ସକାଳ, ଆଜି ସକାଳୁ ବର୍ଷା ହେଉଥିଲା ଏବଂ ଆକାଶ ମେଘାଚ୍ଛନ୍ନ ଥିଲା, ତାପରେ ବି ଆଜି ଏୟାର ସୋ କରାଗଲା, ଏ ବିଷୟରେ?
ଆଜି ବି ଘରୁ ବାହାରିଲା ବେଳେ ମୁଁ ଦେଖିଥିଲି, ମୁଁ କହିଲି ଆଜି ପୁରୀ ଯିବୁ, କ'ଣ ବୁଲିବାକୁ ମିଳିବ, କ'ଣ ଦେଖିବାକୁ ମିଳିବ। ଆଜି ସେଇ ଖୁସିରେ ଆସିଥିଲୁ। ବର୍ଷା ହେଉଥିଲା, ଘରୁ ବାହାରିବୁ କି ନା ନାହିଁ ଭାବିଚିନ୍ତି କି ନାହିଁ, ଡିସିସନ୍ କଲୁ କି ନାହିଁ ଆମେ ପୁରୀ ଯିବା ବୁଲିବା ପାଇଁ। ଆଉ ଆସିକି ଆଜି ବହୁତ ଖୁସି ଲାଗିଲା। ଆଜି ମେଘାସୀନ ଥିଲା ଟାଇମ୍ରେ ବି, କିନ୍ତୁ ଆଜି ବହୁତ ବଢ଼ିଆ ଲାଗିଛି। ଆଜି ଏୟାରଫୋର୍ସଟା ଭଲ ଭଲରେ ଆଜି ହେଇଛି।
ନିହାତି ଭାବରେ ଶୁଣୁଥିଲେ, ଯୁବକ ଭାଇମାନେ ପ୍ରତିକ୍ରିୟା ଦେଉଥିଲେ। ସେ ଜଟଣୀରୁ ଆସିଛନ୍ତି, କିନ୍ତୁ ଆଜି ସକାଳେ ବର୍ଷା ଯେଉଁ ହେଲା, ସେଥିପାଇଁ ସମସ୍ତେ ଗୋଟେ ଆଶଙ୍କାରେ ଥିଲେ ଏୟାର ସୋ କରାଯିବ ନା କରାଯିବନି। ତ ଯାହା ବି ହେଉ, ବର୍ଷା କମିଗଲା ପରେ ଆଜି ଏୟାର ସୋ କରାହେଇଛି ଏବଂ ସମସ୍ତ ଦର୍ଶକମାନେ ଆସିକିରି ପୁରୀ ବେଳାଭୂମିରେ ଆସିକିରି ସମସ୍ତେ ଭରପୁର ଆନନ୍ଦ ନେଇଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଆଦିକାନ୍ତ ସହିତ ଜଗବନ୍ଧୁ ବେହେରା, ନ୍ୟୁଜ୍ ପରିବର୍ତ୍ତନ।